ବନ୍ଧୁମାନେ ନମସ୍କାର। ଯଦି କେବେ ମନ ଭିତରେ ଗର୍ବ ଆସିଯାଏ, ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଭିଡ଼ିଓରେ ଅନେକ ଗୁଡ଼ିଏ କଥା ଯାହା ଆମକୁ ମୋଟିଭେଟ୍ କରି, ଚେଞ୍ଜ କରି ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ କରିବ। ଆପଣ ଭିଡ଼ିଓଟିକୁ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ। ଯଦି କେବେ ଗର୍ବ ମନ ଭିତରେ ଆସିଯାଏ, ଥରୁଟିଏ ମଶାଣିକୁ ଯାଇ ନିଶ୍ଚୟ ବୁଲି ଦେଇ ଆସିବେ। କାରଣ କେତେ ବଡ଼ ବଡ଼ ଲୋକ ବି ପାଉଁଶ ହୋଇ ସେଇ ମଶାଣି ମାଟିରେ ପଡ଼ିଛନ୍ତି। ଆଉ ମେଡ଼ିକାଲ ଯାଇ ବେଳେବେଳେ କାମ ନଥିଲେ ବି, ଦେହ ଭଲ ଥିଲେ ବି ମେଡ଼ିକାଲ ଯାଇ ବୁଲି ଦେଇ ଆସିବେ। ମନରୁ ଦାମ୍ଭିକତା କଟିଯିବ ରୋଗୀମାନଙ୍କୁ ଦେଖିଲା ପରେ। କାହାରିକୁ ଖରାପ କୁହନ୍ତୁ ନାହିଁ, କାରଣ ଖରାପ ଲୋକ ବହୁତ ଭଲ ହେବାର ଅଭିନୟ କରେ ନାହିଁ। ଯାହା ମନକୁ ଆସେ ସେ ମୁହଁରେ କହି ଚାଲିଯାଏ। କିନ୍ତୁ ତାଙ୍କୁ ଆମେ ଖରାପ କୁହନ୍ତି ଯିଏ ମୁହଁରେ ମିଠା ମିଠା କଥା କହି ପଛରେ ସାଜିଶ କରି ବେଇମାନ କରନ୍ତି। ତାଙ୍କୁ ଏଠି ଲୋକ ଭଲ କହି ବାହା ବାହା ଦିଅନ୍ତି। ସେତେବେଳେ ବହୁତ ଦୁଃଖ ଲାଗେ ଯେତେବେଳେ ଜଣେ ମିଛ କୁହନ୍ତି, କିନ୍ତୁ ଆମକୁ ସତ ଜଣାଥାଏ। ସେତେବେଳେ ପର୍ଯ୍ୟନ୍ତ ଆପଣ ଦୁଃଖ ପାଉଥିବେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୁଃଖ ପାଉଥିବା ଜାଗା ବା ବ୍ୟକ୍ତିଙ୍କ ସହିତ ଜଡ଼ିତ ହୋଇ ବା ମିଶିକରି ଥିବେ। ଗୋଟିଏ କଥା ବହୁତ ଭଲରେ ଜାଣି ରଖନ୍ତୁ ବନ୍ଧୁମାନେ, ପ୍ରକୃତ ଭଲ ପାଇବା ପରେ ବି ଯଦି କେହି ଆପଣଙ୍କ ନିଜର ହୋଇ ରହୁନାହାନ୍ତି, କେବେ ବି ବ୍ୟତିବ୍ୟସ୍ତ ହେବେ ନାହିଁ। କାରଣ ଆପଣ ଯାହାକୁ ହଜେଇ ଦେଲେ ସେ ଆପଣଙ୍କର ନଥିଲା, ଆଉ ଯାହାକୁ ସେ ହଜେଇ ଦେଲା ସେ କେବଳ ହିଁ କେବଳ ତାର ଥିଲା। ଯଦି କୌଣସି ଲୋକର ପ୍ରକୃତ ସତ୍ୟତା ଜାଣିଲା ପରେ ବି ଆପଣଙ୍କ ଜୀବନରୁ ତାକୁ କାଢ଼ି ପାରୁନାହାନ୍ତି, ତାହେଲେ ବହୁତ ଭଲରେ ଜାଣି ରଖନ୍ତୁ, ଆପଣ ନିଜ ଜୀବନ ପାଇଁ ଦୁଃଖ ସବୁ କିଣି ସାରିଲେଣି। ଭାଗ୍ୟ ସିନା ମଣିଷ ହାତରେ ନଥାଏ, ହେଲେ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ନ ପାରିଲେ କ'ଣ ହେଲା ଯେ, ଗୋଟିଏ ସଠିକ୍ ନିଷ୍ପତ୍ତି ପରା ମଣିଷର ଭାଗ୍ୟକୁ ବି ବଦଳାଇ ଦେଇଥାଏ। ଜୀବନକୁ ବୁଝିବା ବଦଳରେ ଭଲରେ ବଞ୍ଚିବା ଶିଖନ୍ତୁ, କାରଣ ଗୋଟିଏ ସମସ୍ୟାର ସମାଧାନ ଉପାୟ ଖୋଜୁ ଖୋଜୁ ଆଉ ଗୋଟିଏ ନୂଆ ସମସ୍ୟା ଆସି ସାମ୍ନାରେ ପହଞ୍ଚିଯାଏ। ବଡ଼ ମଣିଷ ସିଏ ଯିଏ ଛୋଟ ଛୋଟ କଥାକୁ ବି ଧ୍ୟାନରେ ଶୁଣି ଭଲରେ ବୁଝି ନିଜକୁ ବଦଳାଇ ଦିଏ। ବଡ଼ ବଡ଼ କଥା କହିବାର କ'ଣ ଅଛି ଯେ, ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବା ଶିଖନ୍ତୁ, ଅନ୍ୟମାନଙ୍କ ହିସାବରେ ନୁହେଁ। ଅନ୍ୟର କଥାରେ ସର୍କସରେ ବି ସିଂହ ନାଚ କରିଥାଏ। ପ୍ରକୃତ ବଞ୍ଚିବାର ମାନେ ସିଏ ବୁଝିଛି ଯିଏ ହଜାର ହଜାର ହୃଦୟରେ ସ୍ନେହ ସମ୍ପର୍କର ଡୋରି ବାନ୍ଧି ଭଲ ପାଇବା ଶିଖିଛି। ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।